ବର୍ତ୍ତମାନ ଯାଉଛୁ ମାନେ ରୁମ୍କୁ। ଦେଖିବା, ରୁମ୍ରେ ପହଞ୍ଚିଲେ ଭିଡ଼ିଓ ବନେଇବା। ଆଉ ମୋ ସାଙ୍ଗ ଚଲାଉଛି, ମୁଁ ବସିଛି ଗାଡ଼ିରେ। ବର୍ତ୍ତମାନ ଯାଉ ଚାଲି ମାନେ ଗାଡ଼ିରେ, ଦେଖିବା ରୁମ୍ ପାଖକୁ ପହଞ୍ଚିଲା ପରେ ଜଣାପଡ଼ିବ। ଆବାଜ କ୍ଲିୟର ଆସୁଥିବ ନାହିଁ, କାହିଁକିନା ପୁରା ଟ୍ରାଫିକ୍ ଫୁଲ୍ ସେ। ବର୍ତ୍ତମାନ ଯାଉଛୁ, ବାଟକୁ ଭାରି ଶୋଷ ଲାଗିଲା। ମୁଁ ଟିକେ ଜୁସ୍ ଫୁସ୍ ଟିକେ ପିଇଦେବା। ସେଥିପାଇଁ ମୁଁ କହିଲି, ଗୋଟେ ସାଙ୍ଗ କହିଲି ଦୁଇଟା ମିକ୍ସି ଜୁସ୍ ଆଣେ, ପିଇ ଦେଇ ପଳେଇବା। ସେ ତାକୁ ବନେଇବା ପାଇଁ ଦେଇ, ସେ ବନଉଛି। ଆଉ ପିଆ ପିଇ କରିଦେଇ ଯିବୁ। ଆଉ ଆମ ସାରେ ବନ ବନ ହସି ଦେଉଛନ୍ତି ଟିକେ ଦେଖି। ବର୍ତ୍ତମାନ ଦୁଇଟା ମିକ୍ସ ଧର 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 ଧର, ଆଉ ଗୋଟେ ଦେ ମୋତେ। ମାନେ କ'ଣ ଦହି ଫହି ନା କ'ଣ ମିଶେଇ ଦେଇଛନ୍ତି, କ୍ଷୀର ଫିର, ଏଇ ଦେଖିନିଅନ୍ତୁ ଟିକେ। ଇଏ ହେଉଛି ଜୁସ୍, ମାନେ ପାଲ ଫାଲ ସବୁ ମିଶେଇକି ଦେଇଛି। ଆଉ ଇଏ ହେଉଛି ଜୁସ୍ ଦୋକାନ ରାସ୍ତା। ବର୍ତ୍ତମାନ ଯିବାର ଅଛି ଆମ ହୋଟେଲ ଟିକେ, ଗୋଟେ ପୁରୁଣା ହୋଟେଲ ଗୋଟେ କାମ କରୁଥିଲା ଆଗରୁ। 20 ଟଙ୍କା ନେଖା ଗୋଟା, ପିଇକି ମନ ଶାନ୍ତି ହେଇଗଲା। ବର୍ତ୍ତମାନ ଚାଲ ଯିବା, ବୁଲାବୁଲି ତ ଆଜି କରିବାର ଅଛି, ମାନେ ଭୁଲ ବୁଲିବାର ଅଛି। ହୋଟେଲକୁ ଯିବା ପାଇଁ ଏ ହେଉଛି ମାନେ ମେନ୍ ମାନେ ଏଣ୍ଟ୍ରାନ୍ସ ରାସ୍ତା ହୋଟେଲକୁ ନାହିଁ, ଆମ ଏଇ ରୋଡ଼ରେ ଆମ ହୋଟେଲ ପଡ଼ିବ। ରୋଡ଼ଟା ବଢ଼ିଆ ସୁନ୍ଦର ବନେଇଛି। ମୁଁ ଦେଖେଇ ଦେଖନ୍ତୁ, ଭଲ ଲାଗିବ ନାହିଁ ଟିକେ କହିବେ।
ସବୁଠାରୁ ଭଲ ଜାଗା ଏଇଟା।
ନେଲ୍ଲୋରରେ ସବୁଠୁ ବେଷ୍ଟ ଜାଗା ଏଇଟା, ମାନେ ବୁଲାବୁଲି କରିବା ପାଇଁ କି ମାନେ ଭଲ ସୁନ୍ଦର ଡ୍ୟାମ୍ ଟିକେ ଅଛି। ମୁଁ ତମକୁ ଦେଖାଉଛି ରୁହ।
ବଢ଼ିଆ ଲାଗେ।
ସନ୍ଧ୍ୟା। ମାନେ ଛୋଟିଆ ହୋଟେଲଟେ। ମୁଁ ତ କାମ କରୁନଥିଲି, ମୋ ସାଙ୍ଗ କାମ କରୁଥିଲା ଏଠି। ସେଇଠି ଆଗରୁ ବହୁତ ଦିନ ହେଲା କାମ କରି ଯାଇଥିଲା। ଇଏ ହେଉଛି ହୋଟେଲ, ମାନେ ଉପରେ ଟୋଟାଲ ବଡ଼ରା ପଥର ଠିଆ ହେଇଛି। ଏଠି 10ଟା ଟେବୁଲ୍ ଅଛି, ସେପଟ ସେଟାରେ ବି 10ଟା ଟେବୁଲ୍ ଅଛି। ଏଇଟା ହେଉଛି କିଚେନ୍, ପୁରା ଢାବା ଭଳିଆ। ଆଉ ଢାବା ଭଳିଆ ନାହିଁ, ପୁରା ଢାବାଟା। ଏଇଟା ହେଉଛି କ୍ୟାସ୍ କାଉଣ୍ଟର। ଏଇଟା ମାଲିକ କାର ନା କ'ଣ ହେଇଥିବ, ସେଇଠି ଧୁଆଧୁଇ କରନ୍ତି। ଇଏ ହେଉଛି ତ ମେନ୍ ଗେଟ୍, ଆଉ ଭିତରକୁ ପଶିବା ପାଇଁ। ଆଉ ଆଗରୁ ମୋ ସାଙ୍ଗ ଏଇଠି କାମ କରୁଥିଲା କାଳେ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଭିଡ଼ିଓ ପସନ୍ଦ ଆସିବ ତାହେଲେ ସମସ୍ତଙ୍କୁ ଟିକେ ସେୟାର କରିଦେବେ। ଆଉ ଦେଖ, ମିନିମମ୍ କେତେ 1:30, 12ଟା ଖଣ୍ଡେ ହେବଣି। ବହୁତ ଜୋରେ ଖରା ହେଉଛି। ଖରାରେ ବି କ'ଣ କରିବା, ଆଇଛୁ ତ ବୁଲାବୁଲି କରୁଛୁ, ଏଇ ଭିଡ଼ିଓ ଫିଡ଼ିଓ ବନାଉଛୁ। ଆଉ ଇଏ ହେଉଛି କିଚେନ୍ରେ ସେମାନେ କାମ କରୁଛନ୍ତି। ତାଙ୍କ ସମସ୍ତଙ୍କୁ ମୁଁ ଟିକେ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ଇଏ ହେଉଛି ହୋଟେଲ ବାହାରଟା। ବାହାରଟା କିଛି ଏଇଭଳିଆ ଦେଖାଯାଉଛି, ଦେଖନ୍ତୁ। ପୁରା ରୋଡ଼ ପାଖକୁ ଲାଗି ତାଙ୍କ ହୋଟେଲ ଚାଲିଛି। ମାନେ ଛୋଟ, ଏତେ ବଡ଼ ହୋଟେଲ ନୁହେଁ, ଛୋଟ ହୋଟେଲରେ 10, 15, 20 ହଜାର ବେପାର ହେଉଛି। ମୁଁ ତ ଏଠି ନଥିଲି, ମୋ ସାଙ୍ଗ ଥିଲା, କିନ୍ତୁ କାମ ଦାମ କଥା ସେ କହିଲେ ଚାଲ ଟିକେ ଯିବା, ମୋ ସାଙ୍ଗମାନେ ଏଠି ଅଛନ୍ତି, ବୁଲାବୁଲି କରିକି ଟିକେ ଆସିବା। ମୁଁ ହଉ ତାହେଲେ ଚାଲ, ଯଦି ଆଜି ଛୁଟି ନେଇଛନ୍ତି ବୁଲିକି ପଳେଇବା। ଆଉ ସେଥିପାଇଁ ମୁଁ ତା ହାତରେ ଆସିଥିଲି, ଟିକେ ବୁଲାବୁଲି କରି ଦେଖିକି ଗଲି। ଯଦି ମୋ ସାଙ୍ଗର ହୋଟେଲ ଆପଣମାନଙ୍କୁ ପସନ୍ଦ ଆସୁଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆମେ ଏତେ ବଡ଼ ବଡ଼ ସପ୍ଲାଇ ନୁହଁ ଯେ ଆମେ ବଡ଼ ବଡ଼ 5 ଷ୍ଟାର ହୋଟେଲ, 3 ଷ୍ଟାର ହୋଟେଲରେ କାମ କରିବୁ। ଏ ଛୋଟିଆ ମୋଟିଆ ଢାବାରେ ସପ୍ଲାଇ ଫପ୍ଲାଇ କରୁଛୁ। ଆଉ କ'ଣ କରିବା, ଆମେ କ'ଣ ବହୁତ ବଡ଼ ସପ୍ଲାଇରେ କ'ଣ ଏତେ ବଡ଼ ହୋଟେଲ ସପ୍ଲାଇ ଇଏ ସେ କରିବ? କିନ୍ତୁ ମୋର ଟିକେ ଏଣ୍ଟ୍ରାନ୍ସ ଗେଟ୍, ଏଇଟା ବୋର୍ଡ଼ ତେଲୁଗୁରେ ଲେଖିଛି, ପଢ଼ିପାରିବେ ଯଦି ପଢ଼ିବ। ଇଏ ତା ଗେଟ୍ଟା।